ବେକାରୀ ସମସ୍ୟା, ଦରଦାମ, ଇଏ ଲୋକଙ୍କୁ ପୁରା ଏକଦମ। ମୁଁ ତ ଭାବିଥିଲି 90ରୁ 70 ପାଖାପାଖି ସିଟ୍ କଂଗ୍ରେସ ପାଇବ ବୋଲି, ନିଶ୍ଚିତ ପାଇବା କଥା। ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି 50+, କିନ୍ତୁ ଟିକିଏ ବୋଧେ କେଉଁଠି ଜାଗାରେ କିଛି ଦେଖାଉଛି, କ'ଣ ବାହାରିବ ଏକ୍ଜାକ୍ଟ ପୋଲ୍ ଦେଖିବା କଥା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ମଧ୍ୟ ଆମର ଯାହା ଆକଳନ ଥିଲା ସେଇ ଦିଗକୁ ଯାଉଛି ଏବଂ ହରିୟାଣାରେ ଗୋଟେ ଦମଦାର କଂଗ୍ରେସ ସରକାର ହେବାକୁ ଯାଉଛି।
ଆଜ୍ଞା, ହରିୟାଣା ଆଉ ଜାମ୍ମୁ କାଶ୍ମୀରର ଯେଉଁ ନିର୍ବାଚନ ଚାଲିଛି, ତାର ଏକ୍ଜିଷ୍ଟିଂ ପୋଲ୍ ଯାହା କହୁଛି, ସେଠି କଂଗ୍ରେସ ଭଲ ରେଜଲ୍ଟ କରୁଛି ଆଉ ବିଜେପି ପରାଜୟ ହାସଲ କରିବ। କିନ୍ତୁ ବିଜେପିର ଯାହା ବିଶ୍ୱେଶ୍ୱର ଟୁଡୁ କହିବା କଥା କି ନାଇଁ, ବିଜେପି ଭଲ ପ୍ରଦର୍ଶନ କରୁଛି, ଯାହା ଲୋକଙ୍କର ଆସ୍ଥା ଅଛି ଜାମ୍ମୁ କାଶ୍ମୀରରେ ତ ବିଜେପି ନିହାତି ଭାବରେ ଗୋଟେ ଭଲ ରେଜଲ୍ଟ କରିକି ଆସିବ।
ମୁଁ ତାଙ୍କ କଥା ଉପରେ କେବଳ ଗୋଟିଏ କଥା କହିପାରିବି। ବିଶ୍ୱେଶ୍ୱର ଟୁଡୁ କୁହନ୍ତୁ, ଅମିତ ଶାହ କୁହନ୍ତୁ ବା ନରେନ୍ଦ୍ର ମୋଦି କୁହନ୍ତୁ, ଆମେ ଗୋଟିଏ କଥା, ନିର୍ବାଚନ ଆସୁଛି, ଦୁଇଟି ରାଜ୍ୟରେ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କଲେ। ୟା ପୂର୍ବରୁ ବହୁବାର ବହୁ ବିଷୟରେ ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ତାକୁ ବାଇଟ୍ ନେଇଛନ୍ତି, ଡିବେଟ୍ ମଧ୍ୟ ହୋଇସାରିଛି। ଆମେ ବାରମ୍ବାର କହୁଛୁ ଯେ ଲୋକଙ୍କର ମୌଳିକ ପ୍ରସଙ୍ଗ, ମୌଳିକ ଚିନ୍ତାଧାରା ଭିତରେ ପ୍ରଥମ ରହିଛି ଯେଉଁ କଥା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ବାରମ୍ବାର କହୁଛି, ସେ ହେଉଛି ଦରଦାମ ପ୍ରସଙ୍ଗ, ବେକାରୀ ପ୍ରସଙ୍ଗ। ତା ଭିତରେ ପୁଣି ଜେନେରାଲ ଇଲେକ୍ସନରେ ସରିଯାଇଛି ଗଣତନ୍ତ୍ର ଧ୍ୱଂସ ଏବଂ ସମ୍ବିଧାନ ଧ୍ୱଂସ କଥା। ଏବେ ଯେହେତୁ ଜେନେରାଲ ଇଲେକ୍ସନ୍ ଚାଲିଛି, ଆମେ ତାକୁ ଆଉ ବିଶେଷ ଭାବରେ ଧରିନାହୁଁ ଏଥିପାଇଁ ଯେ ତା ଭିତରେ ସେମାନେ ଶିକ୍ଷା ପାଇସାରିଛନ୍ତି। ଯେଉଁଭଳି ଭାବରେ ଇଣ୍ଡିଆ ବ୍ଲକ୍, ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବରେ ସିଟ୍ ପାଇଲା ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବିରୋଧୀ ଦଳ ଆସନରେ ବସିଲେ ଏବଂ ସରକାରକୁ ଯେଭଳି ଭାବରେ କହୁଥିଲେ ଏବଂ ଯେଉଁ 400 ପାରର କଥା ଦେଉଥିଲେ ନାରା ବିଜେପି, ସେଥିରୁ ସେମାନେ ବୁଝିଗଲେ ଯେ ଲୋକଙ୍କ ପାଖରେ ଆଉ ୟାଙ୍କର ସେ ଯେଉଁ ମୁଦ୍ଦା ସେ ଚଳିବ ନାହିଁ। ଇଏ ମୁଦ୍ଦା ଗୁଡ଼ିକ ପ୍ରମୁଖ ମୁଦ୍ଦା ହେଇକି ରହିଛି। ଆମେ ବାରମ୍ବାର କହୁଛୁ, ଆପଣ ଦୋକାନ ବଜାର ଯେଉଁଠି ଠିଆ ହେବେ, ମେଡ଼ିସିନ ଦୋକାନ ଠିଆ ହେବେ, ଗ୍ରସରୀ ଦୋକାନ ଠିଆ ହେବେ, ପରିବା ଦୋକାନରେ ଠିଆ ହେବେ, ଲୋକଙ୍କର ଗୋଟିଏ କଥା ଯେ କ'ଣ ପାଇଁ ଆମେ ଦେଉଛେ, କ'ଣ ପାଇଁ ଗୋଟେ ନିର୍ବାଚନ ଆସୁଛି, ଗୋଟେ ଭୋଟ ଦେଉଛୁ, ଏ ସରକାରଟାକୁ ବିଶେଷ କରି ଦେଉଛୁ, ଆମେ ହନ୍ତସନ୍ତ ହେଉଛୁ। ତେଣୁ ସେ ଏବଂ ଘରକୁ ଆସିଲା ମାନେ ପିଲା ଖାଲି ଦେଖିବେ ଆପଣ ବ୍ୟାଗ୍ ପକେଇକିରି ରାସ୍ତାଘାଟ ବୁଲୁଛନ୍ତି, କେଉଁଠି ଗୋଟେ 5000, 6000, 8000 ଚାକିରି କ'ଣ ପାଇବୁ? ଇଏ ସରକାର କହି ଚାଲିଲା କୋଟି କୋଟି ଚାକିରି ଦେବି, ଦରଦାମ କମିବ। ମୂଳ ପ୍ରସଙ୍ଗରୁ ବିଜେପି ଦୂରେଇ ଯାଇଛି। କେବଳ ଗୋଟିଏ କଥା ହେଉଛି, ଆମର ରାଜସ୍ୱ ପଇସା, ଆମର ଯେଉଁ ପଇସା ଆଦାୟ ହେଉଛି, ସେ ପଇସାକୁ ରାଜ୍ୟକୁ ଦିଆଯାଉଛି ଏବଂ ଦେଶ ପାଇଁ ଖର୍ଚ୍ଚ ହେଉଛି। ସେ ଜାମ୍ମୁ କାଶ୍ମୀରରେ ହେଉ, ହରିୟାଣାରେ ହେଉ ବା ଯେତେ ପ୍ରଦେଶ ଅଛି, 36ଟି ପ୍ରଦେଶରେ ସବୁଠି ଲକ୍ଷ ଲକ୍ଷ ଖାଲି ଆପଣ ଦେଖିବେ କୋଟି ଟଙ୍କା। ସେ ପଇସା କେଉଁଠି ରାମପଥ ଧ୍ୱଂସ ହେଲାଣି, ଟୋଟାଲି ବୁଡ଼ିଗଲାଣି, ଫାଟ ହେଇକିରି ଭାଙ୍ଗିଗଲାଣି, କେଉଁଠି ମାଟି ଦବିକିରି ରାସ୍ତାଘାଟ ପୁରା ଗଲାଣି, ଧ୍ୱଂସ ହେଇଗଲାଣି, ବିହାରରେ ବ୍ରିଜ୍ 25ଟା ଭୁଷୁଡ଼ି ଗଲାଣି। ଏହିପରି ଭାବରେ ଚାଲିଛି। କଂକ୍ରିଟ୍ କାମ ହେଉନାହିଁ ବା କଂକ୍ରିଟ୍ ଦିଶା ହେଉନାହିଁ। ବିଜେପି କେବଳ ଆଖି ଦୃଶିଆ କରିବା ପାଇଁ ଏବଂ ଏ ଯେଉଁ ପେପର ପ୍ରୋପାଗାଣ୍ଡା କରିବା ପାଇଁ ଏ କାର୍ଯ୍ୟକ୍ରମ ଚଲେଇଛି, ଯେଉଁଥିପାଇଁ କି ଲୋକ ଅସନ୍ତୋଷ ହେଇକି ଅଛନ୍ତି ଏବଂ ତାଙ୍କର ଅସନ୍ତୋଷକୁ ତାଙ୍କର ଭୋଟ ବା ବ୍ୟାଲଟ୍ ଇଏରେ ସେମାନେ ସାବ୍ୟସ୍ତ କରୁଛନ୍ତି। ନିର୍ବାଚନ 10 ବର୍ଷ ରହିଲା ବିଜେପି ହରିୟାଣାରେ, ପ୍ରଥମ ବର୍ଷ ଚାଲିଗଲା, ଦ୍ୱିତୀୟ ବର୍ଷ ମଧ୍ୟ ହାରୁ ହାରୁ ଜିତିଗଲା। ସେ ଯାହା ବି ହେଲେ ବି ତାଙ୍କ ସାଙ୍ଗେ ଯିଏ ଥିଲା ଦଳ ମେଣ୍ଟ ଜେଜେପି, ସେ ଆଜି ତୃତୀୟ ପକ୍ଷ ହେଇଯାଇଛି ଏବଂ କଂଗ୍ରେସକୁ ଲୋକ ନ ଦେଇକିରି ଯେଉଁ ପ୍ରକାର ଭାବରେ ଦେଖିଲେ ଯେ କଂଗ୍ରେସ ନ ରହିବା ଫଳରେ ହରିୟାଣାରେ ଆମର କ'ଣ ହେଲା, ସେ କୃଷକ କଥା କୁହନ୍ତୁ, କୃଷକଙ୍କର ବଡ଼ ସମସ୍ୟା, ଏ ଚାଷୀ ପ୍ରଧାନ ରାଜ୍ୟ, ଜଳସେଚନର ଅଭାବ, ରାସ୍ତାଘାଟ ନାହିଁ, ବେକାରୀ ସମସ୍ୟା, ଦରଦାମ, ଇଏ ଲୋକଙ୍କୁ ପୁରା ଏକଦମ। ମୁଁ ତ ଭାବିଥିଲି 90ରୁ 70 ପାଖାପାଖି ସିଟ୍ କଂଗ୍ରେସ ପାଇବ ବୋଲି, ନିଶ୍ଚିତ ପାଇବା କଥା। ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି 50+, କିନ୍ତୁ ଟିକିଏ ବୋଧେ କେଉଁଠି ଜାଗାରେ କିଛି ଦେଖାଉଛି, କ'ଣ ବାହାରିବ ଏକ୍ଜାକ୍ଟ ପୋଲ୍ ଦେଖିବା କଥା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ମଧ୍ୟ ଆମର ଯାହା ଆକଳନ ଥିଲା ସେଇ ଦିଗକୁ ଯାଉଛି ଏବଂ ହରିୟାଣାରେ ଗୋଟେ ଦମଦାର କଂଗ୍ରେସ ସରକାର ହେବାକୁ ଯାଉଛି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସେମାନେ ପ୍ରଶ୍ନ ଉଠାଉଛନ୍ତି, ଧାରା 370 ଧାରା ଉଠେଇଦେଲୁ, ଆମେ ସବୁ କଲୁ, ଆପଣ ଜାଗା କିଣିପାରିବେ। ଠିକ୍ ଅଛି, ଗୋଟିଏ ମୂଳ ପ୍ରସଙ୍ଗ ଥିଲା ଯେ ଏ ଧାରା ଉଠିଯିବ ଏବଂ ଆପଣ ଜାଗା କିଣିବେ, କାଶ୍ମୀରର ହେବ। କାଶ୍ମୀରରେ ଆଜି ବ୍ୟବସାୟ କରୁଛି କିଏ? ବିଜେପିର ପ୍ରତିଷ୍ଠିତ ବ୍ୟବସାୟୀମାନେ ଯାଉଛନ୍ତି, ମଣ୍ଡି ଦଖଲ ତାଙ୍କ ନାଁରେ, ସେମାନେ ପଇସା ରୋଜଗାର କରୁଛନ୍ତି। ଜାମ୍ମୁ କାଶ୍ମୀର ପିଲା ପାଉନାହାନ୍ତି, ଜାମ୍ମୁ କାଶ୍ମୀର ଯୁବକମାନେ ହତାଶ, ଜାମ୍ମୁ କାଶ୍ମୀର ଲୋକମାନେ ଆଜି ପ୍ରଶ୍ନ ପଚାରୁଛନ୍ତି ଆମେ କେଉଁ ଦିଶାକୁ ଗଲୁ। ତେଣୁ ଲୋକ ମଧ୍ୟ ଜାମ୍ମୁ କାଶ୍ମୀରରେ ଅନୁରୂପ ମଧ୍ୟ ସେ ବି ଭୋଟ ଦେଇଛନ୍ତି, ଯେଉଁ ଭୋଟ କି କେନ୍ଦ୍ର ସରକାର ବିରୁଦ୍ଧରେ, ତାକୁ ବିଜେପି ଆଗରୁ ଜାଣିଛି, ଏ ପ୍ରସଙ୍ଗକୁ ବିଜେପି ଆଗରୁ ଜାଣିଛି। ସେଥିପାଇଁ ମଝିରେ କ୍ୟାବିନେଟ୍ରେ ସେମାନେ ପୁରା ଦେଇଦେଲେ ଯେ ରାଜ୍ୟପାଳ ହିଁ ଦିଲ୍ଲୀ ଭଳି ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଯିଏ ଦାୟିତ୍ୱରେ ଅଛନ୍ତି, ସେ ରାଜ୍ୟପାଳ ହେଉଛନ୍ତି ସେଠିକାର ମୁଖ୍ୟ ଲୋକ, ଯିଏକି ତାଙ୍କ ଦ୍ୱାରା ସବୁ କଣ୍ଟ୍ରୋଲ ହେବ। କାରଣ ସେ ଜାଣିଲେ ଯେ ସେଠି କଂଗ୍ରେସ ଆଉ NC ସେମାନେ ସରକାର କରିବାକୁ ଯାଉଛନ୍ତି। ତ ଆଜି ମଧ୍ୟ ସେ ହେବାକୁ ଯାଉଛି। ତେଣୁ ଆମେ ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ ନ କହିଲେ ମଧ୍ୟ ଆମର ଯାହା ଆକଳନ ଥିଲା, ଆମର ଯାହା ଚିନ୍ତାଧାରା ଥିଲା, ତାହା ଲୋକଙ୍କ ପାଖରେ ପ୍ରତିଫଳିତ ହେଉଥିଲା ଏବଂ ତାହା ବାସ୍ତବତା ରୂପ ନେବ, ଏ କଥାଟା ସ୍ପଷ୍ଟ ହେବାକୁ ଯାଉଛି।
ୟା ପରେ ପରେ ମହାରାଷ୍ଟ୍ର ନିର୍ବାଚନ, ଝାଡ଼ଖଣ୍ଡ ନିର୍ବାଚନ ମଧ୍ୟ ଅଛି।
ମହାରାଷ୍ଟ୍ର ନିର୍ବାଚନ ଏକା ସାଙ୍ଗରେ ବର୍ତ୍ତମାନ ହେବା କଥା, କିନ୍ତୁ ଯାହା ହଉ, ଯାହା ଇଲେକ୍ସନ୍ କମିଶନଙ୍କ ନିଷ୍ପତ୍ତି ଆମେ ତାକୁ ମାନିବାକୁ ପଡ଼ିବ। ଇଲେକ୍ସନ୍ କମିଶନ ନିଷ୍ପତ୍ତି କରିଛନ୍ତି, ଖୁବ୍ ଶୀଘ୍ର ହେବାକୁ ଯାଉଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ହେମନ୍ତ ସରକାର ସୋରେନ ରହିଲେ ଜେଲ୍ ଭିତରେ, ତାହା ଆଦିବାସୀଙ୍କ ସେଣ୍ଟିମେଣ୍ଟକୁ ବହୁତ ହଟ୍ କରିଛି। ସେ ଚ୍ୟାଲେଞ୍ଜ କରୁଥିଲେ ଯେ ମୋତେ ଇନୋସେଣ୍ଟ ଲୋକକୁ ଫସାଯାଇଛି। କୋର୍ଟ ମଧ୍ୟ ତାଙ୍କୁ ବେଲ୍ ଦେଇଛନ୍ତି, ଆଜି ସେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି। ଝାଡ଼ଖଣ୍ଡରେ ମଧ୍ୟ କଂଗ୍ରେସ ଯାହା କରିଥିଲା ଆଗଠାରୁ ତାଠାରୁ ଭଲ ପ୍ରଦର୍ଶନ କରିବ। ଦୁଇଟି ଯାକ ଦଳ ସେଠି ମେଣ୍ଟ ପୁଣି କଂଗ୍ରେସ ସରକାର କରିବ। ମହାରାଷ୍ଟ୍ରରେ ତ ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ଜଣାଇଦେବାକୁ ଚାହୁଁଛି ଲୋକଙ୍କୁ, ମହାରାଷ୍ଟ୍ରରେ ଯେଉଁ ସଫଳତା ଆସିବାକୁ ଯାଉଛି ତାକୁ ମଧ୍ୟ NDA ସରକାର ଦେଖିବେ। ସେଥିପାଇଁ ନରେନ୍ଦ୍ର ମୋଦି ହତୋତ୍ସାହ ହେଇଛନ୍ତି, ବିଜେପି ହତୋତ୍ସାହ ହେଇଛି ଏବଂ ସେମାନେ ଯାଇକରି ଆଜି 36 ଲକ୍ଷ ହଜାର କୋଟି, 5 ଲକ୍ଷ ହଜାର କୋଟି ଖାଲି ସ୍ଲୋଗାନ ମାରିବାରେ ବ୍ୟସ୍ତ ଅଛନ୍ତି। ସେ ଲୋକଙ୍କ ପାଖକୁ ସେଗୁଡ଼ା ଯାଏନି। ପଇସାର ପ୍ରକୃତ ଇନଭେଷ୍ଟମେଣ୍ଟ କେଉଁଠି ହେଉଛି, ଦେଶ ରାଜ୍ୟ ଲୋକ ସବୁବେଳେ ଚାହେଁ ମୁଁ ଭଲରେ ରହିବି ଏବଂ ଶାନ୍ତି ଶୃଙ୍ଖଳାରେ ରହିବି, ମୋ ପ୍ରଗତି ହେବ। କିନ୍ତୁ ପ୍ରଗତି ବଦଳରେ ଲୋକଙ୍କର ଦୁର୍ଗତି ହେଉଛି। ଏ ଦୁର୍ଗତି ଯୋଗୁରୁ ଲୋକ ତାଙ୍କର ଭୋଟ ଏବଂ ତାଙ୍କ ଚିନ୍ତାଧାରା ଏଇ ଅସନ୍ତୋଷକୁ ତାଙ୍କର EVM ଜରିଆରେ ପ୍ରକାଶ କରୁଛନ୍ତି, ଯାହା ମଧ୍ୟ ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ ବି ପ୍ରତିଫଳିତ ହେବ।
ଆଚ୍ଛା, ଝାଡ଼ଖଣ୍ଡ ନିର୍ବାଚନଟା କ'ଣ ଓଡ଼ିଶା ଦୟାରେ ହେବ କି ନା ଓଡ଼ିଶା ତା ପାଇଁ ସବୁଠୁ ବଡ଼ ସହାୟକ ହେଇକି ବାହାରିବ?
ନା, ଓଡ଼ିଶା ନୁହେଁ। ନରେନ୍ଦ୍ର ମୋଦି ବା ବିଜେପି ଚିନ୍ତା କରିଛି, ଏଠି ମୋହନ ମାଝୀଙ୍କୁ ଆଦିବାସୀ ନେତା ଭାବରେ ଦିଆଯାଇଥିଲା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରାଯାଇଛି। ଏଠୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଚାର ପ୍ରସାର କଲେ ଯେଉଁ ନିୟର ବାଇ ଝାଡ଼ଖଣ୍ଡ ପେରିଫେରି ଅଛି, ଏଠି କୌଣସି ନା କୌଣସି ଜାଗାରେ ଲୋକ ଭାବିବେ ଯେ ଆଦିବାସୀଙ୍କୁ ଗୋଟିଏ ଉଚ୍ଚ ଦର୍ଜା ବିଜେପି ଦଳ ଦେଉଛି। ଏ କଥାଟା କୁ ବିଜେପି ଶୋ କରିବାକୁ ଚାହୁଁଛି। କିନ୍ତୁ ଲୋକ ଆହୁରି ଆରପଟେ ଯିଏ ଅଛନ୍ତି, ହେମନ୍ତ ସୋରେନ, ତାଙ୍କ ବାପା ଶିବୁ ସୋରେନ ଏବଂ JMM particularly କଂଗ୍ରେସ ମେଣ୍ଟ, ଇଏ ଲୋକଙ୍କ ସାଙ୍ଗରେ ପୁରା ଭାବରେ ଜଡ଼ିତ ଅଛି ଏବଂ ଲୋକ ଦେଖୁଛନ୍ତି ସେ ସରକାରରେ ଯେତେ ପ୍ରଗତିମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ଆମ ପାଖରେ ପହଞ୍ଚୁଛି। ତେଣୁ ସେମାନେ ସେଠି ଅଛନ୍ତି। ଯେତେ ଆଦିବାସୀ କରନ୍ତୁ, ନିଅନ୍ତୁ, ଯାହା କୁହନ୍ତୁ, ତା କୁହେଳିକା ଭଳି ଲାଗୁଛି ଲୋକଙ୍କୁ, ସେ ଫଳପ୍ରଦ ହେବ ନାହିଁ।